ଉପାନ୍ତ ଅଞ୍ଚଳରେ ସ୍କୁଲରେ ଶିକ୍ଷାଦାନ ପାଇଁ ରାଜି ହେଉନାହାନ୍ତି ଶିକ୍ଷକ। ଏଥିପାଇଁ ଦୈନିକ ଆସୁଛି ମାଳମାଳ ବଦଳି ଆବେଦନ। ସମସ୍ତେ ସହରର ସ୍କୁଲ ଗୁଡ଼ିକରେ ଶିକ୍ଷାଦାନ ପାଇଁ ଆଗ୍ରହ ଦେଖାଉଛନ୍ତି ଶିକ୍ଷକ। ଏଭଳି ମନ୍ତବ୍ୟ ରଖିଛନ୍ତି ନିଜେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କହିଛନ୍ତି, ଉପାନ୍ତର କିଛି ସ୍ଥାନରେ ଶିକ୍ଷକମାନଙ୍କର ଅସୁବିଧା ହେଉଛି। ଏହାର ଅର୍ଥ ନୁହେଁ ଯେ ଆମେ ସମସ୍ତେ ସହରରେ ଚାକିରି କରିବା। ଏକାଥରକେ ଯଦି ସମସ୍ତେ ଟ୍ରାନ୍ସଫର ପାଇଁ ଆବେଦନ କରିବେ, ତେବେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିବ ବୋଲି କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଭୁବନେଶ୍ୱରରେ ଆୟୋଜିତ ସୁରଭି କାର୍ଯ୍ୟକ୍ରମରେ ମନ୍ତ୍ରୀ ଏଭଳି ମନ୍ତବ୍ୟ ଦେଇଛନ୍ତି।
କିଛି ଶିକ୍ଷକମାନଙ୍କର ବି ସୁବିଧା ଅସୁବିଧା ରହିଛି। ତା ସତ୍ତ୍ୱେ ବି ଯଦି ଆମେ ବୁଝିବା ନାହିଁ ଯେ ଆମେ ସମସ୍ତେ ଟ୍ରାନ୍ସଫର ହେଇ କେବଳ ନିଜର ସୁବିଧା ଦେଖିବା, ତ ସେଠି ଶିକ୍ଷାର ନିଶ୍ଚୟ ଅସୁବିଧା ହେବ। ଯେଉଁଠି ଦୁର୍ଗମ ଅଞ୍ଚଳରେ ଯେଉଁମାନେ ରହିକି ପାଠ ପଢ଼ାଉଥିଲେ, ସେମାନେ ଯଦି ସମସ୍ତେ ସହରକୁ ଆସିବେ, ତାଙ୍କର ଯଦି ସୁବିଧା ଦେଖିବେ, ନିଶ୍ଚୟ ସେ ଦୁର୍ଗମ ଅଞ୍ଚଳର ପିଲାମାନେ ସେମାନେ ପାଠପଢ଼ାରେ ବଞ୍ଚିତ ହେବେ। ସେଥିପାଇଁ ମୋର ସମସ୍ତଙ୍କୁ ନିବେଦନ ରହୁଛି, ଯେତେବେଳେ ଆମେ କାମ କରୁଛେ, ତା ସହିତ ଦେଶ ପାଇଁ, ରାଷ୍ଟ୍ର ପାଇଁ ସମର୍ପିତ ହେଇକି ଆମେ ବି ଆମର ଡ୍ୟୁଟିକୁ ସେ ସ୍ଥାନରେ ବି ଆମେ ଯେତେବେଳେ କାର୍ଯ୍ୟ କରିବା ନିଷ୍ଠାର ସହିତ, ତେବେ ଯାଇ ଆମର ଯେଉଁ ସ୍ୱପ୍ନ ଦେଖୁଛେ, ସେ ସ୍ୱପ୍ନ ପ୍ରକୃତିରେ ସାକାର ହେବ। ସେମାନେ କେବଳ ପାଠ ପଢ଼ାଉନାହାନ୍ତି, ଗୋଟିଏ ପିଲା ସେମାନେ ବ୍ୟକ୍ତି ନିର୍ମାଣ କାର୍ଯ୍ୟ କରୁଛନ୍ତି। ସେମାନଙ୍କର ନିଷ୍ଠା, ସେମାନଙ୍କର ସାଧନା ଫଳରେ ଆମ ଦେଶ ଯେଉଁ ଚାହୁଁଛି କି ଆମ ରାଜ୍ୟ ଯେ ଦିନେ ବିକଶିତ ଓଡ଼ିଶା ହେବ, ବିକଶିତ ଦେଶ ହେବ, ଏ ପ୍ରକୃତ ଯଦି ସମ୍ଭବ ଅଛି, ତ ଏ ଶିକ୍ଷାର ପ୍ରକୃତ ବିକାଶ ହେଲେ ଯାଇକିନା ଏ ସମ୍ଭବ ଅଛି। ସେଥିପାଇଁ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ବି ଆଗାମୀ ଦିନରେ ଆଉ ଯେଉଁ ଯେତିକି ସେମାନେ ପିଲାମାନଙ୍କୁ ପାଠ ପଢ଼ାଉଥିଲେ, ତାଠୁ ଅଧିକା କଷ୍ଟ କରି ସେମାନେ ଆଗାମୀ ଦିନରେ କେମିତି ଗୁଣାତ୍ମକ ଶିକ୍ଷା ଦେବେ ଏବଂ ଆମ ରାଜ୍ୟକୁ ଗୋଟେ ଶିକ୍ଷାରେ ଗୋଟେ ଅଗ୍ରଣୀ ରାଜ୍ୟ ଭାବରେ ତିଆରି କରିବେ, ଏ ଭୂମିକା ଶିକ୍ଷକମାନଙ୍କର ରହିଛି। ମୁଁ ତାଙ୍କଠାରୁ ବହୁତ କିଛି ଆଶା କରୁଛି।